ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପୂର୍ବରୁ ଭାରତୀୟ ଦଳର ସମସ୍ୟା ବଢ଼ିବାରେ ଲାଗିଛି। ଟିମ୍ ଇଣ୍ଡିଆ ପାଇଁ ଫାଇନାଲ ରାସ୍ତା ଆଉ ସହଜ ହେବ ନାହିଁ। ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜୟ ପରେ ଟିମ୍ ଇଣ୍ଡିଆ ପାଇଁ ଆଗାମୀ ରାସ୍ତା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଭାରତୀୟ ଦଳ ବର୍ତ୍ତମାନ ବର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆକୁ ଭେଟିବାକୁ ଯାଉଛି, ଯେଉଁଥିପାଇଁ ଟିମ୍ ଇଣ୍ଡିଆକୁ ଅଷ୍ଟ୍ରେଲିଆ ଗସ୍ତ କରିବାର ଅଛି। ଏହି ସିରିଜରେ ଦୁଇ ଦଳ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳାଯିବ, ଯେଉଁଥିରେ ଟିମ୍ ଇଣ୍ଡିଆକୁ 4 ମ୍ୟାଚ୍ ବା 4-0ରେ ଜିତିବାକୁ ପଡ଼ିବ। ଏହାପରେ ହିଁ ରୋହିତ ଶର୍ମାଙ୍କ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ WTC ଫାଇନାଲରେ ପହଞ୍ଚି ପାରିବ। ନିଜ ଘରେ ଏକ ଅପମାନଜନକ ପରାଜୟ ସମ୍ମୁଖୀନ ହେବା ପରେ ଭାରତୀୟ ଦଳର ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫି ହାଟ୍ରିକ୍ ହାସଲ କରିବାର ସମ୍ଭାବନା ଅତି କ୍ଷୀଣ ମନେ ହୁଏ। ଅଷ୍ଟ୍ରେଲିଆରେ ଭାରତ ଶେଷ ଦୁଇଟି ସିରିଜ ଜିତିଥିଲେ। ଯଦି ଟିମ୍ ଇଣ୍ଡିଆ ତୃତୀୟ ଥର ପାଇଁ ବର୍ଡର ଗାଭାସ୍କର ଟ୍ରଫି ଜିତେ, ତେବେ ତିନି ଥର ଜିତିବା ଐତିହାସିକ ହେବ। କିନ୍ତୁ ନ୍ୟୁଜିଲାଣ୍ଡ ଭାରତକୁ 3-0ରେ ପରାସ୍ତ କରିବାର କିଛି ଦିନ ପରେ ଏଭଳି କୌଣସି ସମ୍ଭାବନା ଲାଗୁନାହିଁ ବୋଲି ଚର୍ଚ୍ଚା ହେଉଛି। ଟିମ୍ ଇଣ୍ଡିଆର ପୂର୍ବତନ ଭେଟେରାନ କ୍ରିକେଟର ସୁନୀଲ ଗାଭାସ୍କର ସ୍ପୋର୍ଟସ ତକକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଯେ, ନା, ମୁଁ ଏଭଳି କିଛି ହେବ ବୋଲି ଭାବୁନାହିଁ। ମୁଁ